ବିଧାନସଭା ଅଧିବେଶନକୁ ଚଲାଇ ଦେଉନାହିଁ ବିଜେପି। ରାଜ୍ୟ ସରକାରଙ୍କ ସହ ସଲାସୁତୁରା ହୋଇ ବିଜେପି କାମ କରୁଛି। ଆଜି ପ୍ରେସମିଟ୍ କରି ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଆଜି ଯେତେବେଳେ ଡିକ୍ଲେୟାର କରିଦେଲେ ଗଭର୍ଣ୍ଣମେଣ୍ଟ, ତାପରେ ତାଙ୍କର ସ୍ୱର ବଦଳିକରି ବୋଲେ ସିବିଆଇ ଇନଭେଷ୍ଟିଗେସନ ହଉ। କାହିଁ କାଲି ପୂର୍ବରୁ ତ ସିବିଆଇ ନାଁ ଧରୁନଥିଲ, ଆଜି ହଠାତ୍ ସିବିଆଇ କେମିତି ଆସିଗଲା? ସିବିଆଇ ପଠେଇକରି ଏଠି ରାଜ୍ୟ ସରକାରକୁ ଆମର ଆଡ଼େ କହେସନ୍ ନାଚ ମାକଡ଼ ପାରେ ନଚଉଛ ରାଜ୍ୟ ସରକାରକୁ, ଦେଖ ତତେ ଧରିଦେବୁ, ଏଇଟା କର, ଦେଖ ତତେ ସେଟା କରିବୁ, ଆମକୁ ରାଜ୍ୟସଭା ସିଟ୍ ଦେ। ସେ ଚାଲିଛି। ସେ ସୁରକ୍ଷା ସେମାନେ ଦଉଛନ୍ତି। ଏ ଘୋଷଣା ହେଲା ପରେ ମଧ୍ୟ କଂଗ୍ରେସ ଦଳର ଦାବିରେ ବାଧ୍ୟ ହେଲେ ସରକାର ଏସ୍ଆଇଟି ଗଠନ କରିବା ପାଇଁ। କିନ୍ତୁ ଯଦି ଗୃହ ବିଭାଗ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ଆଲୋଚନା ହୁଏ, ସବୁ ଦୁର୍ନୀତି ପର୍ଦ୍ଦାଫାଶ ହେଇଯିବ।